ରଜ୍ୟରେ ବନ୍ୟା ସ୍ଥିଥି ନାହିଁ, ଏହା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ଗଞ୍ଜାମ, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇଛି। ଏଥିଯୋଗୁଁ ଜଳଭଣ୍ଡାରର ସ୍ଥିତି ବଢ଼ିଛି। ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ହୋଇଛି। ମାଲକାନଗିରିର ଅନେକ ସ୍ଥାନରେ 200ରୁ 221 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ଗତବର୍ଷ କାଲିମେଳା ଜଳଭଣ୍ଡାରରେ ଯାହା ସ୍ଥିତି ଥିଲା, ତାହା ବର୍ଷା ଯୋଗୁଁ 3 ଫୁଟ ବଢ଼ିଛି। ଇନ୍ଦ୍ରାବତୀରେ ଗତବର୍ଷ ଏହି ସମୟରେ 21% ପାଣି ଥିବାବେଳେ ଏବେ ଜଳସ୍ତର 14% ରହିଛି। ହୀରାକୁଦ ଜଳଭଣ୍ଡାର ସ୍ଥିତି ଭଲ ନାହିଁ। ଏବେ ବି 11 ଫୁଟ ତଳେ ରେଙ୍ଗାଲି, ବ୍ରାହ୍ମଣୀ ଜଳଭଣ୍ଡାର ରହିଛି। ଆଗାମୀ 2 ଦିନରେ ଯେଉଁ ବର୍ଷା ହେବ, ଜଳଭଣ୍ଡାର ସ୍ଥିତି ଭଲ ହେବ। ଜୁନ୍ 1ରୁ ସବୁଠାରେ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
ଖୁସିର କଥା ଯେ ଆମର ବର୍ତ୍ତମାନ ରିଜର୍ଭର ପୋଜିସନ୍ ଓଭରଅଲ୍ ରାଜ୍ୟରେ ଭଲ ସ୍ଥିତିରେ ନଥିଲା। ଆମର ଚାଷ କାର୍ଯ୍ୟ ସବୁ ଜାଗାରେ ଆରମ୍ଭ ହେଲାଣି, ସବୁ ଏଇଟା ଖୁସିର କଥା। ବଟ୍ ମାଲକାନଗିରିରେ ଯେଉଁ ବର୍ଷା ହେଇଛି, ସେଇଥିପାଇଁ ଟେମ୍ପୋରାଲି ସବୁ ରାସ୍ତାଘାଟ ଇଏ ସେ ଟିକେ ବୁଡ଼ି ଯାଇଛି। ଯେହେତୁ 200 mm ପାଖାପାଖି ବର୍ଷା ବିଭିନ୍ନ ଜାଗାରେ ହେଇଛି, ପୁରା ଏ ମାଲକାନଗିରିର ଥ୍ରୁ ଆଉଟ୍ ବହୁତ ଜାଗାରେ, ସୋ ସେଇଥିପାଇଁ ଏଇଭଳିଆ ଗୋଟେ ସ୍ଥିତି ଉପୁଜିଛି। କିନ୍ତୁ ରିଜର୍ଭର ପୋଜିସନ୍ ଆମର ବହୁତ ଖରାପ ଥିଲା ଗତକାଲି। ଆଜି ଯାହା ହଉ 3 ଫୁଟ ବଢ଼ିଛି ବାଲିମେଳା ରିଜର୍ଭର ଆମର, ଖୁସିର କଥା। ସବୁ ଜାଗାରେ ଇଭିନ୍ ଇନ୍ଦ୍ରାବତୀରେ ଆମ ପୋଜିସନ୍, ଇନ୍ଦ୍ରାବତୀ ରିଜର୍ଭର ଭଲ ନଥିଲା, ଚାଷ କାର୍ଯ୍ୟ ଆରମ୍ଭ ହେଲାଣି। ସୋ ଇଏ ବର୍ଷା ଆମ ପାଇଁ ବହୁତ ଶୁଭ କଥା। ଯେହେତୁ ଏକକାଳୀନ ସବୁ ଜାଗାରେ ଥ୍ରୁ ଆଉଟ୍ ପ୍ରାୟ ମାଲକାନଗିରି ସବୁ ଜାଗାରେ ପାଖାପାଖି 200 mm ପାଖାପାଖି କିମ୍ବା ଉର୍ଦ୍ଧ୍ୱ ବି 150 mm, 200 mm ଏମିତି ବର୍ଷା ହେଇଛି। ଗୋଟେ ଗୋଟେ ଜାଗାରେ 221 mm, 217 mm, କୋରୁକୁଣ୍ଡାରେ ହେଇଛି 217 mm, ଖଇରପୁଟରେ ହେଇଛି 221 mm। ସୋ ଏଗୁଡ଼ା ସବୁ ଯୋଗୁଁ ବନ୍ୟା ପରିସ୍ଥିତି, ବନ୍ୟା ମାନେ ସ୍ଥିତି, ସେ ଯେଉଁ ରାସ୍ତାଘାଟ ବୁଡ଼ିଯାଏ ନର୍ମାଲି ସେଇ ହିଲି ଏରିଆରେ ବୁଡ଼ିଯାଏ। ସୋ ଏଇ ଯୋଗୁଁ ଟିକେ ହେଇଛି ପରିସ୍ଥିତି, ସେ ଏଇଭଳିଆ ପରିସ୍ଥିତି ପ୍ରବଳ ବର୍ଷା ଯୋଗୁଁ ଉପୁଜିଛି।